ଜୟ ଜଗନ୍ନାଥ। ଏମ୍କେସ୍ ଏଡ଼ିସନ୍ କମ୍ପ୍ୟୁଟର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା କ'ଣ? Tab stop position. Tab stop position ସେ ଅପସନ୍ର କାମ କ'ଣ ରହିଛି ଆଉ ଆମେ ତାକୁ ବ୍ୟବହାର କରିକି କିଭଳି ଭାବରେ ଅଫିସିଆଲି କାମରେ ଆମେ ବ୍ୟବହାର କରିପାରିବା। ତ ସମସ୍ତେ ପ୍ରାୟତଃ ସବୁ ଜିନିଷ ଜାଣନ୍ତି, ବହୁତ ଭଲ କଥା ଯେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି। କିନ୍ତୁ ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଭିଡ଼ିଓ ଟିକେ ଦେଖୁଛନ୍ତି, ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଜଣାନ୍ତୁ ଆଉ ସମସ୍ତେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରନ୍ତୁ ଆଉ ଭଲ କମେଣ୍ଟଟେ ମଧ୍ୟ ଦିଅନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କି ସପୋର୍ଟ ହେବ ବା ଆମେ ବି କିଛି କିଛି ନିଶ୍ଚିତ ମାତ୍ରାରେ ନୂଆ ନୂଆ ଟେକ୍ନିକ୍ ବା ନଲେଜ ପାଉଥିବେ ନିଶ୍ଚିତ। ଯଦି ପାଉଛନ୍ତି, ତାହେଲେ ଲାଇକ୍ଟେ କରନ୍ତୁ। ଠିକ୍ ଅଛି, ଆଉ ଡେରି ନକରି ଷ୍ଟାର୍ଟ କରିବା। ନା, ଏଠି ପ୍ରଥମେ ମୁଁ କହିଥିଲି ଯେ କିଭଳି ଭାବରେ ଆମେ ମାନୁଆଲି, ସମସ୍ତେ ଜାଣନ୍ତି, ଡଟ୍ ଡଟ୍ ଦେଉଛନ୍ତି ତା ନେମ୍ ଲେଖିଲା ପରେ ବା ଆଡ୍ରେସ୍ ଯାହା ବି କିଛି, ଆଟ୍ ପୋଷ୍ଟ ଯାହା ବି କିଛି। ତ ଆମେ ଏଠି କ'ଣ କରିବା? ମୁଁ ସବୁଗୁଡ଼ା ଗୋଟେ ଗୋଟେ ଜଣେଇବି। ପ୍ରଥମେ ମୁଁ ଏଠି ନେମ୍ ଲେଖିଲି। ନେମ୍ ଲେଖିଲି। ଏଇଠି ମନେକର ଆମର ଯେମିତି ଆଉ ଗୋଟେ ଫର୍ମ ରହିଛି, ଏଇଠି ଫର୍ମର ଆମେ ଏତେ ବାଟ ପର୍ଯ୍ୟନ୍ତ ନେବା। ମନେକର ଏଇଠି ଅଛି 12 13 ପର୍ଯ୍ୟନ୍ତ ଅଛି ବା ଯେକୌଣସି ଜାଗା ପର୍ଯ୍ୟନ୍ତ, ସପୋଜ 10 ପର୍ଯ୍ୟନ୍ତ ନେବା। ଆମେ ଏଇଠି କ'ଣ କରିବା? ଏଇଠି କ'ଣ ଲାଇନ୍ ଗୋଟେ ଆମର ଦରକାର। ଆମେ କ'ଣ ମାନୁଆଲି ଏମିତିକା କରିବା? ଇନସର୍ଟକୁ ଯିବା, ସେପ୍ସକୁ ଯିବା, ଏଇଠି ଡ୍ର ଲାଇନ୍ ଯେଉଁ ଅଛି, ଲାଇନ୍ ଆଣିଲେ, ଏଇଠି କ୍ଲିକ୍ କରିକି ଏମିତିକା ଟାଣିଲେ, ମୋର ଯେତେ ବାଟ ପର୍ଯ୍ୟନ୍ତ ଦରକାର ଏମିତିକା ରଖିଲେ। ଆକୁ ପୁଣି ସିଧା କରିବା। ଏଇ ଆସିଲା, ଏ ଲାଇନ୍ଟି ସିଧା ହେଲା। ତ ଆସିଲା। ପୁଣି ମୁଁ ଏଣ୍ଟର ମାରିଲି, ସପୋଜ ଆଡ୍ରେସ୍ ଲେଖିଲି ବା ଫାଦର ନେମ୍ ଲେଖିଲି। ଫାଦର୍ସ ନେମ୍ ଲେଖିଲି। ପୁଣି ଏଠି ଇନସର୍ଟକୁ ଗଲି, ସେପ୍ସକୁ ଗଲି, ଲାଇନ୍ ଆଣିଲି ବା ଯାହାର ଯେଉଁଟା ଦରକାର ମୁଁ ଏଠି ଆଣିକି ତାକୁ ଠିକ୍ରେ କରିକି ରଖିଲି। ଆକୁ ସଜେଇଦେବା। ହେଇଗଲା। ତ ଏମିତି ଭାବରେ ଯଦି ଆମେ କରିବା, ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆର ସର୍ଟକଟ୍ ମେଥଡ଼ ଅଛି, ମେନୁ ଅଛି ବା ଅପସନ୍ ଅଛି। ଆମେ ତାକୁ ଯିଏ ଜାଣିଛନ୍ତି ଭଲ କଥା, ଜାଣିନାହାନ୍ତି ଆଜି ଜାଣିଯିବା କେମିତି କରିବା। ତ ମୁଁ ଆକୁ ଅଣ୍ଡୁ କରିନେଉଛି, ଆଉ ଥରେ କରିକି ଦେଖିବା କିଭଳି ଭାବରେ ଆମର ସର୍ଟକଟ୍ ମେଥଡ଼ରେ ରହୁଛି। ଠିକ୍ ଅଛି, ଏଇଠି ନେମ୍ ଲେଖା ହେଲା। ନେମ୍ ଲେଖିଲେ ଯିଏ ବି ଯାହା ବି କିଛି ଲେଖି, ଯାହାର ଆବଶ୍ୟକ ସେ ଲେଖିପାରିବ, କିଛି କଥା ନାହିଁ। ଏଇ ଯେଉଁ ପାରାଗ୍ରାଫ ଦେଖାଯାଉଛି, ଏଇ ପାରାଗ୍ରାଫର ଏଇ ଲଞ୍ଚର ବକ୍ସରେ ଆମେ କ୍ଲିକ୍ କରିବା। ଆସିଲା, ଏଇଠି ପାରାଗ୍ରାଫ ଆସିଗଲା, ଆମର ପାରାଗ୍ରାଫ ଡାୟଲଗ ବକ୍ସଟା ଆସିଗଲା। ଏଇଠି ଅଛି ଟ୍ୟାବ୍ସ। ଏଇ ଯେ ଟ୍ୟାବ୍ସ ବଟନ୍ ଅଛି, ଏଇ ବଟନ୍ର କାମ କ'ଣ ଆମେ ଜାଣିବା। ଟ୍ୟାବ୍ସ ବଟନ୍ର କାମ ଆସିଲା। ଏଇଠି ଅଛି ଟ୍ୟାବ୍ ଷ୍ଟପ୍ ପୋଜିସନ୍। ସେଥିପାଇଁ ମୁଁ କହୁଥିଲି ଟ୍ୟାବ୍ ଷ୍ଟପ୍ ପୋଜିସନ୍ର କାମ କ'ଣ ଜାଣିବା। ଏଇଠି ଅଛି, ତାପରେ ଆଲାଇନମେଣ୍ଟ ଅଛି, ଲିଡର ଅଛି, ଏସବୁ ଅଛି। ମନେକର ଏଇଠି ମୁଁ ଦେଇଦେଲି, ସପୋଜ 10 ଦେଇଦେଲି, 10 ଦେଇଦେଲି। ଆ ଭିତରୁ ଆମକୁ ଡଟ୍ ଡଟ୍ ନେଉ ବା ଏଟା ନେଉ, ଯେକୌଣସି ଗୋଟେ, ଧର ସପୋଜ ଏଇ ଲାଇନ୍ଟା ମୁଁ ନେଲି, ଏଇଠି ସେଟ୍ରେ କ୍ଲିକ୍ କଲି, ଏଇଠି ଆସିଗଲା ଅଟୋମେଟିକ୍। ଠିକ୍ ଅଛି। ତ ଏଇଠି ଓକେ କରିଦେବା। ଓକେ କରିଦେଲି, ହେଇଗଲା। ଏଇଠିକି ଆମକୁ ଗୋଟେ ଏଇଠି ସମସ୍ତେ ଲକ୍ଷ୍ୟ କଲେ ଗୋଟେ ଏଲ୍ ଭଳିଆ ସିମ୍ବଲ୍ ଆସିଯାଇଛି, ଲେଫ୍ଟ ଟ୍ୟାବ୍ ବୋଲି ଆସିଯାଇଛି। ଠିକ୍ ଅଛି। ତ ଏବେ ଏଇଠି କ'ଣ କରିବା? ଆସିଲାଣି କି ଗାର। ଏବେ କ'ଣ କରିବା? ଆମେ ଟ୍ୟାବ୍ ବଟନ୍ଟି ଦବାଇଦେବା, ଅଟୋମେଟିକ୍ ପଳେଇ ଆସିଛି ସେତିକି ପର୍ଯ୍ୟନ୍ତ। ମୁଁ 10 ନେଇଥିଲି, 10 ପର୍ଯ୍ୟନ୍ତ ରହିଯାଇଛି। ଠିକ୍ ଅଛି, ମୁଁ ଏଣ୍ଟର କଲି। ଆଉ ଗୋଟେ ଧାଡ଼ି ଲେଖିବି। ମୁଁ ସେଇ ଲେଖିବି ଫାଦର୍ସ ନେମ୍। ଫାଦର୍ସ ନେମ୍ ଲେଖିଲି, ମୁଁ ଫାଦର୍ସ ନେମ୍ ଲେଖିଲି। ଏଇଠି ମୁଁ କ'ଣ କରିବି ନା ଟ୍ୟାବ୍ଟି ପ୍ରେସ୍ କରିଦେଲି, ଆଉ ଆମକୁ ବାରମ୍ବାର ସେଠିକି ଯାଇ କରିବାକୁ ପଡ଼ିଲାନି। ମୋର 10 ପର୍ଯ୍ୟନ୍ତ ଦରକାର ତ ଏଇ ସିଧା ରହିବ। ଯାହାର ମନେକର ଏଇଠି 16 ଅଛି, ଏ 16 ପର୍ଯ୍ୟନ୍ତ ଦରକାର, କିଛି ଅସୁବିଧା ନାହିଁ, 16 ପର୍ଯ୍ୟନ୍ତ ନେଇହେବ। ଏଇଠି ଫାଦର୍ସ ନେମ୍ ପୁରା ଏଇ ଧାଡ଼ିଟା ସିଧା ସିଧା ରହିବ। ମୁଁ ଏଣ୍ଟର କଲି। ଏଇଠି ଲେଖିବି ପୁଣି ଆଡ୍ରେସ୍। ଆଡ୍ରେସ୍ ଲେଖିଲି, ପୁଣି ଟ୍ୟାବ୍ ଦବାଇଦେଲି, ଅଟୋମେଟିକ୍ ଆସିଲା। ତ ଆକୁ ଯେତେବେଳେ ଆମେ ଏଇଭଳି ଭାବରେ ଲେଖି ଯେତେବେଳେ ପ୍ରିଣ୍ଟ ଆଉଟ୍ ବାହାର କରିବା, ତ ଅଟୋମେଟିକ୍ ଭାବରେ ଜଣେ ତା ଫିଲ୍ଅପ୍ କରିପାରିବ ଫର୍ମଟିକି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଟା ତ ଆମେ ଏଇଠି କରିଦେଲେ। ମନେକର ସେପ୍ସ ଭିତରେ କରିବା। ଏଇ ଯେ ସେପ୍ସ ଅଛି, ମନେକର ମୁଁ ଏଇ ସେପ୍ସଟା ନେଲି, ଏଇ ସେପ୍ସଟା ନେଲି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଲେଖିବା କି ଯାହା କିଛି ଏଇଠି ଆସିଲା। ତ ଆ ଭିତରେ ଲେଖିବା, କ'ଣ କରିବା ନା ଏଇଠି ରାଇଟ୍ କ୍ଲିକ୍ ମୁଁ କଲି, ଆଡ୍ ଟେକ୍ସଟ ଅଛି, ଆଡ୍ ଟେକ୍ସଟରେ ଏଇଠି ଆସିଗଲା। ଏଠି ମନେକର ମୁଁ ଲେଖିବି, ମନେକର କୋର୍ସ ଲେଖିଲି, ଏମିତିକା ଲେଖିଲି, କୋର୍ସ ଲେଖିଲି। ଏଠି କ'ଣ କରିବି? ଏଠି ଟ୍ୟାବ୍ ଦବେଇବି, ଆସିନି। କ'ଣ କରିବା? ଆକୁ ମଧ୍ୟ ସେଟ୍ କରିବାକୁ ପଡ଼ିବ ସେଇ ସେମ୍ we. ଏଠି ଗଲି, ଟ୍ୟାବ୍ସକୁ ଗଲି। ମୁଁ ଏଇଠି କ'ଣ କରିବି? ଆମର ସପୋଜ ମୁଁ 13 ଦେଇଦେବି। 13 ଦେଇଦେଲି। 13 ଦେଇକି ଏଟା ଡଟ୍ ଡଟ୍ ସିଲେକ୍ଟ କରିନେଲି। ଏଠି ତାପରେ ସେଟ୍କୁ ଗଲି, ଏଠି ଅଟୋମେଟିକ୍ ଆସିଗଲା ତଳେ। ଓକେ, ଏଇଠି ଆସିଯାଇଛି। ଏଠି 13 ସିଧା, ଏଇ 13 ସିଧା ରହିଯାଇଛି। ମୁଁ ପୁଣି ଏଣ୍ଟର କରିବି। ଏଣ୍ଟର ଏଇଠି ମୁଁ କରିକି ଲେଖିଦେବି ଯେ ଧରାଯାଉ ମୁଁ ଲେଖିଦେଲି କୋର୍ସ ରହିଲା, ଧରାଯାଉ ଆର୍ଟ୍ସ ଲେଖିବି, ଡିଟେଲ୍ସ କିଛି ଲେଖିବାକୁ ଅଛି, ଟ୍ୟାବ୍ ମାରିଦେଲି, ଅଟୋମେଟିକ୍ ଭାବରେ ସମାନ ହେଇକି ରହିଗଲା। ଯେମିତି ଗୋଟେ ଗୋଟେ ଆଗରୁ ଯେଉଁ ଗୋଟେ ଗୋଟେ ସବୁ ନୋଟବୁକ୍ ଆସେ ଯେଉଁ, ତା ଉପରେ ଦେଖିବ ଏମିତି ଲେଖା ହେଇଥିବ, କିଛି ବ୍ଲାଙ୍କ ଘର ଛାଡ଼ିକି ଏମିତିକା ଥିବ। ତ ଏଇ ହିସାବରେ ସବୁ କାମ ଗୁଡ଼ାକ କରାଯାଏ ଟ୍ୟାବ୍ ଷ୍ଟପ୍ ପୋଜିସନ୍ର ଅପସନ୍କୁ ଯାଇକି। ଠିକ୍ ଅଛି। ଏମିତି ଆମେ ଚାହିଁବା ଆହୁରି ଅପସନ୍ ସେଟ୍ କରିପାରିବା, ଆକୁ ବି ମଧ୍ୟ ନେଇପାରିବା। ଠିକ୍ ଅଛି। ତାପରେ ଏଇଠି କ'ଣ କରିବା? ଆକୁ ଯଦି ଆମେ ଚାହିଁବା, ଏଠି ମୁଁ ପୁଣି ବାହିରେ ଏଇଠି କ୍ଲିକ୍ କରିଦେଲି। ବାହିରେ କ୍ଲିକ୍ କଲି, ସପୋଜ ମୁଁ ଏଇଠି କ୍ଲିକ୍ କଲି, ଏଇଠି ଗୋଟେ କିଛି ଲେଖିଲି, ଲେଖିକି ଟ୍ୟାବ୍ଟା ଦେଲି, ଆଉ ଆସୁଛି କି? ଆଉ ଆସୁନି ନା। ଏଇଠି ଏଇଟା ଉଡ଼ି ଯାଇଛି। ପୁଣି ଆମକୁ ସେଟ୍ କରିବାକୁ ପଡ଼ିବ। ଏଇଠି ଧରାଯାଉ ଆମେ ଲାଇନ୍ ନେଇଛେ, ମୁଁ ଆଉ ଗୋଟେ ସେଟ୍ କରିକି ଦେଖାଇ ଦେଉଛି। ଏଇଠି ପାରାଗ୍ରାଫ, ପୁଣି ଲଞ୍ଚର ବକ୍ସକୁ ଗଲି, ଟ୍ୟାବ୍ସ ଅପସନ୍କୁ ଗଲି, ଏଇଠି ସପୋଜ ମୁଁ ଦେଇଦେଉଛି 12 ଦେଇଦେଲି। ଏଇଠି ଏଇ ଅପସନ୍ଟା ନେଲି, 3 ନମ୍ବରଟା, ସେଟ୍, ଓକେ ଆସିଲା। ଏଇଠି ଟ୍ୟାବ୍ ବଟନ୍ ଦବେଇଲି, ଅଟୋମେଟିକ୍ ଡ୍ୟାସ୍ ଡ୍ୟାସ୍ ଯେଉଁଟାକି ଆମେ ଦେଇକି ଯାଉଛେ, ସେଇ ସିମ୍ବଲଟି ଆସିଯାଇଛି, ସେଇ ଲାଇନ୍ଟା ଅଛି। ତ ଏଇ ହିସାବରେ ଆମେ ଫର୍ମ ଯଦି ଆମକୁ ଦିଆଯାଏ ମାନୁଆଲି ତିଆରି କରିବା ପାଇଁ, ଆମେ ତିଆରି କରିପାରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ। ଧୀରେ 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 ଏଇଭଳି ଭାବରେ କମ୍ପ୍ୟୁଟର ନଲେଜ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ସବୁବେଳେ ଭିଡ଼ିଓଟିକୁ ଭିଭିଡ଼ଲି ଦେଖନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ପୁଣି ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, କେଉଁ ବିଷୟରେ କିଏ ଜାଣିବା ପାଇଁ ଚାହୁଁଛି ବା କାହାର କ'ଣ କେଉଁ ବିଷୟରେ ଡାଉଟ୍ ଅଛି, ତ ମୁଁ ଯଦି ଜାଣିଥିବି ନିଶ୍ଚିତ ମାତ୍ରାରେ ସେୟାର କରିବି। ଏଇଭଳି ଭାବରେ ଧୀରେ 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 ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଅପସନ୍ର କାମ ଜାଣିବା। ଠିକ୍ ଅଛି। ଆ ଭିତରେ ତ ସମସ୍ତେ ଜାଣିଥିବେ, ଏ ଯେଉଁ ଅଛି ଫଣ୍ଟ, କ୍ୟାରେକ୍ଟର ସ୍ପେସିଂ, ଏଇଠି ଅଛି ଯେଉଁ ଫଣ୍ଟ, ଏଇ ଫଣ୍ଟ ବିଷୟରେ ଯେଉଁମାନେ ନ ଜାଣିଥିବେ କହିବେ, ମୁଁ କହିଦେବି ପାଖାପାଖି। ଆଉ ଧୀରେ ଧୀରେ ଆମେ ଜାଣିବା। କିଛି କିଛି ଭିଡ଼ିଓ ମଧ୍ୟ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଛି, ଲିଙ୍କରୁ ଯାଇକି ଦେଖିପାରିବେ, ବହୁତ ସାରା ଭିଡ଼ିଓ ଅଛି। ତାପରେ ଏଇଠି ଜାଣିବା ଅଛି ନେକ୍ସଟ ଇନସର୍ଟରେ ଏଇ ଡ୍ରପ୍ କ୍ୟାପ୍ସ। ଯାହାର ବି ଯେକୌଣସି ଟପିକ୍ ଉପରେ ଡାଉଟ୍ ଥିବ, ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ହେଉ ବା ଯାହା ବି କିଛି ଏକ୍ସେଲ୍ ଉପରେ ହେଉ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚିତ ମାତ୍ରାରେ ଚେଷ୍ଟା କରିବି ବନେଇବା ପାଇଁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।